ଭାରତୀୟ ବାୟୁସେନା ପକ୍ଷରୁ ପୁରୀରେ ଅନୁଷ୍ଠିତ ହୋଇଯାଇଛି ସୂର୍ଯ୍ୟକିରଣ ଏୟାର ଶୋର ଫୁଲ୍ ଡ୍ରେସ୍ ରିହର୍ସଲ୍। ବ୍ଲୁ ଫ୍ଲାଗ୍ ବେଳାଭୂମିରେ ଆୟୋଜିତ ଏ ଫୁଲ୍ ଡ୍ରେସ୍ ଏୟାର୍ ଶୋ' ରିହର୍ସଲରେ ଫାଇଟର ବିମାନଗୁଡ଼ିକ ଅତ୍ୟାଧୁନିକ କଳାକୌଶଳ ପ୍ରଦର୍ଶନ କରିଥିଲେ। ବେଳାଭୂମିରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଦର୍ଶକ, ପର୍ଯ୍ୟଟକ ଏକାଠି ହୋଇ ଏ ଚିତ୍ତାକର୍ଷକ ପ୍ରଦର୍ଶନ ଦେଖି ବେଶ୍ ଗର୍ବ ଅନୁଭବ କରିଥିଲେ।
ପୁରୀରେ ଭାରତୀୟ ବାୟୁସେନା ପକ୍ଷରୁ ଏୟାର୍ ଶୋ'। Blue flag beach ବେଳାଭୂମିରେ ଅନୁଷ୍ଠିତ ହୋଇଛି ଚିତ୍ତାକର୍ଷକ ଏୟାର ଶୋର ରିହର୍ସଲ। ବେଳାଭୂମି ଆକାଶରେ 9ଟି ହକ୍ ବିମାନ ସାମଞ୍ଜସ୍ୟ ରକ୍ଷା କରି ଅଭିନବ କଳାକୌଶଳ ପ୍ରଦର୍ଶନ କରିଥିଲେ। ହକ୍ ଜେଟ୍ଗୁଡ଼ିକର ବିଭିନ୍ନ କୌଶଳରେ ରୋମାଞ୍ଚ ଭରା ପ୍ରଦର୍ଶନ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ହକ୍ ବିମାନଗୁଡ଼ିକ ଆରୋ, ଡାଇମଣ୍ଡ, ତେଜସ୍ ଫର୍ମେସନରେ ଚମତ୍କାର କୌଶଳ ପ୍ରଦର୍ଶନ କରିଥିଲେ।
ଆଜି ଏଇ ଯୋଉ ସୂର୍ଯ୍ୟକିରଣ ଶୋ ହଉଛି ସମୁଦ୍ର ବେଳାଭୂମିରେ, ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆଉ ଦେଖିକି ବହୁତ ମଜା ଲାଗୁଛି। ଏଇଟା ଆଜି ବି ହେଇଥାନ୍ତା, କାଲି ବି ହେଇଥାନ୍ତା, ଯେହେତୁ କାଲି ବର୍ଷା ପାଇଁ ଯେହେତୁ ଇଏ ହେଇଛି, ସେଥିପାଇଁ ଆଜି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ଦେଖିବାକୁ ଆସିଛୁ ଆଉ ଦେଖିକି ବହୁତ ଖୁସି ଲାଗୁଛି ବି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି। ପାଖରୁ ଦେଖିଲୁ, ଆଗରୁ ଏମିତି କେବେ ଦେଖିନଥିଲୁ। ଏମିତି ଲାଇଭ୍ ଟିଭିରେ ଦେଖୁଛୁ, ଏବେ ପାଖରୁ ଦେଖିଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆସିଛୁ ଆମେ ସମସ୍ତେ, ଘର ଫ୍ୟାମିଲି ମେମ୍ବର ସମସ୍ତେ ଆସିଛନ୍ତି।
ବହୁତ ମୁଁ ପ୍ରାୟ ମୋର ଆଗରୁ ଏବେ ବି କେବେ ଦେଖିନଥିଲି। ଫାଷ୍ଟ ଏଇ ଏୟାର ଶୋ ଦେଖିକି ମୋତେ ତ ମୋର ଏଇ ବୟସରେ ବହୁତ ମୁଁ ଏନ୍ଜୟ କରିଛି। ପିଲାମାନେ ତାଠାରୁ ବହୁତ ଇନ୍ସପାୟାର ହେଇଥିବେ, ଯାହାକି ବୋଧହୁଏ ଆଗକୁ ତାଙ୍କ ଭିତରୁ କେହି ଯଦି ସେଥିରେ ଯୋଗ ଦେବେ, ତାଥିରେ ବହୁତ ଆମ ଏୟାର ଶୋ ବି ସଫଳ ହେବ, ମୁଁ ଏହାକୁ ଅନୁଭବ କରୁଛି।
ସେହିଭଳି ବିମାନଗୁଡ଼ିକର ସୁଇସାଇଡାଲ, ହରାଇଜେଣ୍ଟାଲ, ଭର୍ଟିକାଲ କ୍ରସିଂରେ ପ୍ରଦର୍ଶନ ଆକର୍ଷଣୀୟ ଥିଲା। ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇଥିବା ବେଳେ ପ୍ରାୟ ଅଧଘଣ୍ଟା ଧରି ରିହର୍ସଲ କରାଯାଇଥିଲା। ଅଳ୍ପ ଦୂରତାରେ ସମତୁଲ ରକ୍ଷା କରି ବିମାନଗୁଡ଼ିକର ଏହି କୌଶଳ ଯୁବବର୍ଗ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ସହ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଏହି ଶୋ କରି ନିଜକୁ ଭାଗ୍ୟବାନ ମନେ କରିଥିବା କହିଛନ୍ତି ବାୟୁସେନା ଅଧିକାରୀ।
ଆଜି ଏୟାରଫୋର୍ସ ସ୍ତରର ଯେଉଁ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ଏକ ଚିତ୍ତାକର୍ଷକ ଶୋ ପୁରୀର ଯେଉଁ ସ୍ୱର୍ଣ୍ଣିମ ବେଳାଭୂମିରେ ଅନୁଷ୍ଠିତ କରିଛି। 10ଟା 20ରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଫୁଲ୍ ଡ୍ରେସ୍ ରିହର୍ସଲ୍ କାର୍ଯ୍ୟକ୍ରମ ଆମେ ଆଜି କହିବା, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଦର୍ଶକ ଆଜି ଏକ ଉପଭୋଗ କରିଛନ୍ତି। ଯଦି ଆସନ୍ତାକାଲି ପାଗ ଭଲ ରହିବ, ତାହେଲେ ଏୟାରଫୋର୍ସ ଟିମ୍ ତରଫରୁ ଆମକୁ ଯାହା ସୂଚନା ମିଳୁଛି, ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
It is a flying display. That is what it is. It is a flying display जिसमें काफ़ी सारे मनूवर्स करके दिखाए गए आपको, काफ़ी सारे फॉर्मेशंस दिखाए गए आपको, एंड इसका main motive was to motivate the youth to join the Indian Armed Forces and in particular Indian Air Force.
बहुत ही अच्छा फील हो रहा है। Like the beach is so nice, the waters are so clear, the audience is amazing. तो it's a very nice experience for us to do the show here.
ଆଜି ସୂର୍ଯ୍ୟକିରଣ ଏୟାର ଶୋର ଫୁଲ୍ ଡ୍ରେସ୍ ରିହର୍ସଲ ଥିବାବେଳେ ଆସନ୍ତାକାଲି ଏହି ଶୋ ଅନୁଷ୍ଠିତ ହେବ ବୋଲି ଆଶା କରାଯାଉଛି।
ଏକ୍ସଲେଣ୍ଟ।
ତେବେ ପାଗ ଅନୁକୂଳ ରହିଲେ ଏହି ଶୋ ପାଇଁ କୌଣସି ବାଧା ଉପୁଜିବ ନାହିଁ ବୋଲି ବାୟୁସେନା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।